ନିଆରା ଢଙ୍ଗରେ ପୁଅ ମିଲନର ଜନ୍ମଦିନ ପାଳିଲେ ସମାଜସେବୀ ହରିବନ୍ଧୁ ଶତପଥୀ ଓ ଶୁଭଶ୍ରୀ ଶତପଥୀ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛି ହରିବନ୍ଧୁ ଶତପଥୀଙ୍କ ନିଆରା କାର୍ଯ୍ୟଦକ୍ଷତା। ପ୍ରଭାବଶାଳୀ ପରିବାର ମଣିଷମାନେ ନିଜର ପିଲା ଜନ୍ମଦିନକୁ ହୋଟେଲ ରେଷ୍ଟୁରାଣ୍ଟରେ ପାଳନ କରୁଥିବା ବେଳେ ପୁଅ ମିଲନ ଜନ୍ମଦିନରେ ବୃକ୍ଷରୋପଣ କରି ପରିବେଶ ସଚେତନତାର ବାର୍ତ୍ତା ଦେଲେ ଶୁଭଶ୍ରୀ ଶତପଥୀ ଓ ସମାଜସେବୀ ହରିବନ୍ଧୁ ଶତପଥୀ। ଏଭଳି କାର୍ଯ୍ୟ ପାଇଁ ସମାଜସେବୀଙ୍କ ପରିବାରକୁ ଛୁଟୁଛି ପ୍ରଶଂସାର ସୁଅ।
ମୋ ନାଁ ଶୁଭଶ୍ରୀ ଶତପଥୀ।
ମ୍ୟାଡ଼ାମ୍, କ'ଣ?
ମୁଁ ଏଇଟା ପ୍ରାୟ ତାର 15 ଦିନ ଆଗରୁ ଚିନ୍ତା କରିଥିଲି ଆଉ ତାର ଫାଦର ଯିଏ ହରିବନ୍ଧୁ ଶତପଥୀ, ତାଙ୍କୁ ବି କହିଥିଲି। ମୁଁ କହିଲି, ଗୋଟେ ଆମର ପିଲାମାନେ ଆସ୍ତେ ଆସ୍ତେ ଗଛ ଲୋପ ପାଇଯାଉଛି। ଗୋଟେ ପିଲା ଯେମିତି ଘରେ ତାକୁ ଆମେ ଲାଳନ ପାଳନ, ସେମିତି ଯଦି ଗୋଟେ ପିଲାକୁ ଆମେ ଶିକ୍ଷା ଦେବୁ ଯେ ତୁ ଏବେଠାରୁ ଯଦି ତୋର ପ୍ରତ୍ୟେକ ବାର୍ଥଡ଼େ ଯଦି ଦୁଇଟି ପାଞ୍ଚଟି ଗଛ ଲଗେଇଲୁ, ତାହେଲେ ଇନ୍ ଫ୍ୟୁଚର୍ରେ ତୋ ଠାରୁ ବି ଶିଖିକିରି ଅନ୍ୟମାନେ ବି, ତୋ ସାଙ୍ଗମାନେ କି ଅନ୍ୟ ପାଖ ପଡ଼ୋଶୀମାନେ ବି, ସେମାନେ ବି ଜାଣିବେ ଯେ ନାଇଁ, ଗଛଟା କେତେ ମୂଲ୍ୟବାନ ଆଜିକା ଇଏରେ। ତାପରେ ବର୍ତ୍ତମାନ ଏନଭାରମେଣ୍ଟ ଯେଉଁ ପ୍ରକାର ହେଲାଣି, ପୁରା ପ୍ରଦୂଷଣ, ମାନେ କହିବାକୁ ଗଲେ ମାନେ ନିଶ୍ୱାସ ନେବାକୁ ବି କଷ୍ଟକର ହେଇଯାଉଛି, କାରଣ ସମସ୍ତେ ଗଛ କାଟିବାକୁ ଭଲ ପାଉଛନ୍ତି, ଗୋଟେ ଲଗେଇବାକୁ କେହି ସେତେ ଭଲ ପାଉନାହାନ୍ତି। ଯଦି ଗୋଟେ କାଟୁଛ, ତା ବଦଳରେ ପାଞ୍ଚଟା କି ଦୁଇଟା ଲଗାଅ। ଆଉ ସେଇଟା ମୁଁ ମୋ ପୁଅକୁ ତାକୁ ଆଗରୁ କହିଥିଲି। ମୁଁ କହିଲି, ନାଇଁ, ତୋର ଏଇଟା 16 ବାର୍ଥଡ଼େ, 16 ବର୍ଷ ହେଲା, ଆଉ ତୋ ବାର୍ଥଡ଼େରେ ଆମେ ଗୋଟେ ପରିବେଶ ଇଏ ପାଇଁ ଗୋଟେ ଗଛ ବୃକ୍ଷରୋପଣ କରିବା, ଆଉ ଯେଉଁଟାକି ତୋର ସବୁଦିନ ପାଇଁ। ଛୋଟ ଥିଲା, ତାର ଏତେ ଇଏ ନଥିଲା, ଏବେ ଜାଣିବାର ହେଲାଣି। ଆଉ ତୁ ପ୍ରତିବର୍ଷ ତୋ ବାର୍ଥଡ଼େରେ କିଛି ନ ହଉ ପାଞ୍ଚଟା 10ଟା ଗଛ ବି ଲଗେଇଲେ ବି ସେଇଟାରେ ବି ପରିବେଶର ଉନ୍ନତି ହେବ, ପ୍ଲସ୍ ଲୋକମାନଙ୍କର ବି ଉନ୍ନତି ହେବ, ନିଜ ପାଇଁ ବି ବହୁତ କାମରେ ଆସିବ। Thank you.
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।